ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ସେ ମୋତେ ତିନିଥର ପ୍ରାର୍ଥୀ କରିଥିଲେ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ। ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ତିନିଥର ବିଧାୟକ ହେଇପାରିଛି। ଏବେ ମୋ ଧର୍ମପତ୍ନୀ ସଙ୍ଘମିତ୍ରା ସ୍ୱାଇଁକି ପ୍ରାର୍ଥୀ କରିଛନ୍ତି। ତାର ଲୋକମାନେ ଉତ୍ସାହ ହେଇକି ଆଜି ଆମର ନମିନେସନରେ 15,000 ଲୋକ ଯାଇଥିଲେ। ପି କେ ପାଣ୍ଡିଆନ ସାର୍ ଆଇଥିଲେ। ପରଦିନ 20,000 ଉର୍ଦ୍ଧ୍ୱ ସମାଗମ ହେଇଥିଲା। ଏବେ ବି ଆପଣ ଦେଖୁଛନ୍ତି ଲୋକ, ଆଜି ମିଶ୍ରଣ ପର୍ବ ଥିଲା, ବହୁତ ଲୋକ ଆମ ଦଳରେ ସାମିଲ ହେଇଛନ୍ତି। ଆମର ଦଳକୁ ଆଗ୍ରହ ପ୍ରକାଶ କରି ଆଜି ଆଇନଜୀବୀ ଯାକ ଆଜି ଆମ ଦଳରେ ସାମିଲ ହେଲେ, ସେମାନଙ୍କୁ ଧନ୍ୟବାଦ ଦେବି। ନବୀନ ପଟ୍ଟନାୟକର ଯୋଜନାକୁ, ତାଙ୍କର ନିର୍ମଳ ଭାବମୂର୍ତ୍ତିକୁ ନେଇ ତାଙ୍କର ଅନୁପ୍ରାଣିତ ହୋଇ ଆମ ଦଳରେ ସାମିଲ ହେଉଛନ୍ତି।
ସେ କେତେ ଜଣ ପ୍ରାୟ ସାମିଲ ହେଲେ ସାର୍ ଆଜି?
ଆଜି ତ 50 ସାମିଲ ହେଲେ। ପ୍ରତିଦିନ 50 100 ସାମିଲ ହେଉଛନ୍ତି, କେଉଁଦିନ ବନ୍ଦ ନାହିଁ। ଆପଣ ଦେଖିଥିବେ।
ତ କ'ଣ କହିବେ, ଦଳର ସୁଦୃଢ଼ତା ଦିନକୁ ଦିନ ବଢ଼ି ଚାଲିଛି, ଆଉ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ସାର୍?
ଆମର ତ ବହୁତ ସମସ୍ୟା ଦୂର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇ ଗୋଟେ ସୋରଡ଼ା ଡ୍ୟାମ୍ ଥିଲା, 127 ବର୍ଷ ହେଲା, ତା ସମସ୍ୟା ଆଜି ଦୂର କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର 127 ବର୍ଷର ସମସ୍ୟା ଆଜି ଲୋକଙ୍କୁ ପଟ୍ଟା ପ୍ରଦାନ କରୁଛନ୍ତି। ଆଉ ଗୋଟେ ନୂଆ ଡ୍ୟାମ୍ କରିବା ପାଇଁ 1009 କୋଟି ଟଙ୍କା ଦେଇଛନ୍ତି। ବିଭିନ୍ନ ପ୍ରକାର ଯୋଜନା ଆମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସେତୁ 42ଟା କରୁଛନ୍ତି, ତା ସହିତ ରାସ୍ତା 100ଟା କରୁଛନ୍ତି। ତେଣୁ ବହୁତ ଉନ୍ନତି ହେଇଛି।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରୁଛନ୍ତି। ଅନ୍ୟ କ'ଣ ପ୍ରତିଶ୍ରୁତି ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁଟା ଲୋକ ଆପଣଙ୍କୁ ଆଦୃତ କରୁଛନ୍ତି?
ଆମର ତ ସବୁ ଯୋଜନା କରୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକ ଆଗ୍ରହର ସହିତ ଅଛନ୍ତି। ଏବେ ତ ଆମକୁ ନୂଆ ଡ୍ୟାମ୍ ଗୋଟେ କରିବା ପାଇଁ ପିପଳପଙ୍କା 1009 କୋଟି ଟଙ୍କା ଦେଇଛନ୍ତି। ଆଉ ସୋରଡ଼ା ଘାଇର ଯେଉଁ 127 ବର୍ଷର ସମସ୍ୟା, ଘର ପଟ୍ଟା ଆମେ 3200 ପରିବାରକୁ ପଟ୍ଟା ଦେଇଛୁ। ବିଭିନ୍ନ ପ୍ରକାର ଯୋଜନା ନେଇ ଆମେ ଲୋକ